ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ଦ୍ୱିତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସୁପର୍ଣ୍ଣ ସିଦ୍ଧ ବିଦ୍ୟାଧର ସହ କିಂ ପୁରୁଷ କିନ୍ନର ଚାରଣ ଯକ୍ଷ ରକ୍ଷ ଆରେ ପିଶାଚ ଗୃହ କପ ସିଦ୍ଧି ସ୍ତୁତି ବଚନେ ଗୀତ ସ୍ୱରେ ପୁଷ୍ପ ବର୍ଷନ୍ତି ନିରନ୍ତରେ। ଅଦିତି ପରେ ପୁଷ୍ପ ଜୟ ଖଣ୍ଡିବ ଜନ୍ମ ଯେପରି ନିଜ ଜଗତେ ଜନ୍ମିଲେ କଶ୍ୟପ। ଅଦିତି ପରେ ପୁଷ୍ପ ଜୟ ଖଣ୍ଡିବ ଜନ୍ମ। ଅଦିତି ନିଜ ବ୍ରତ ରେଖେ ନିର୍ମଳ କଳାବେଣୀ ଆଖି। ଯେ ହରି ନିଜ ଜଗତେ ଜନ୍ମିଲେ କଶ୍ୟପ। କଶ୍ୟପ ଜୟ ଜୟ ବାଣୀ ମଙ୍ଗଳ ବେଦ ନାରହଣି। ତକ୍ଷଣେ ପ୍ରଭୁ ଭଗବାନ ରୂପେ ପ୍ରକାଶିଲେ ବାମନ। ଦେଖନ୍ତି ସ୍ୱର୍ଗେ ଦିଗପାଳେ ଦେବୀ ଦେବତା ଅନ୍ତରାଳେ। ବଟ ବାମନ ରୂପ ଦେଖି ମୁନି ଆଶ୍ରମ ଉପେକ୍ଷି। ପରମ ହରଷେ ମିଳିଲେ ଜୟ ମଙ୍ଗଳ ସ୍ତୁତି କଲେ। ବିଧାତା ଆଦି ମୁନି ତୁଳେ ପୁତ୍ର ଜାତ କର୍ମ କଲେ। ବାମନ ଉଗ୍ର କର୍ମ ଦେଖି ସବିତା ଗଗନ ଉପେକ୍ଷି। ସବିତା ମନ୍ତ୍ର କନ୍ୟା କହି କେ ସବିତା ତେଜ ହେ। ଗୁରୁ ପରିଚାରିଲେ କଣ୍ଠେ କଶ୍ୟପ ମେଖଳାନନ୍ଦେ। ଅବନୀ କୃଷ୍ଣ ଦେଲେ ଶଶାଙ୍କ ଦଣ୍ଡ ସମର୍ପିଲେ। ଅଦିତି ଦେଲେ କୌପୀନ ଜୟନ୍ତୀ ଅଣ୍ଡ ପରିଧାନ। ମୁନି ଦେଲେ କରେ ଗର୍ଭ ତେଜ ମଣ୍ଡଳ ଦେବ ଗର୍ଭ। ଶାରଦା ଦେଲେ ଅକ୍ଷମାଳା ଯେସନେ ବୁଦ୍ଧି ଅନ୍ତର୍ଗଲା। ବରୁଣ ରାଜା ଶୁଦ୍ଧ ଚିତ୍ତେ ଭିକ୍ଷା ପାତ୍ରକୁ ଦେଲେ ହସ୍ତେ। ଅମ୍ବିକା ଦେଲେ ଭିକ୍ଷା ଆଣି ସଙ୍ଗତେ ଘେନି କମଳେ। ଋଷିଏ ବ୍ରହ୍ମ ତେଜ ଦେଲେ ସ୍ତୁତି ବଚନେ ସ୍ତୁତି କଲେ। ନର୍ମଦା ନଦୀ ଉତରେ ଭୃଗୁ କଶ୍ୟପେ ବିପ୍ରରେ। କଶ୍ୟପ ହୋମ କରାଇଲେ ବିଧାତା ପୁରୁଷ ବଳେ। ଏମନ୍ତେ ଧରି ଦିବ୍ୟମୂର୍ତ୍ତି ଦେଲେ ଅନଳ ପୂର୍ଣ୍ଣାହୁତି। କାର୍ତ୍ତିକ କହି ନାନା ବିଧି ବଳିର ମତେ ଅଶ୍ୱମେଧି। କରାଇ ଦିଅ ମନ୍ତ୍ର ବଳେ ଅମରେ ସ୍ଥାପିବ ନିଶ୍ଚଳେ। ସେ କଥା ଜାଣି ବାମନ ପ୍ରତ୍ୟକ୍ଷ କଲେ ଗମନ। ବଳି ଭୁବନେ ବିଷ୍ଣୁ ଦଣ୍ଡେ ଭୂମିକମ୍ପ ଗାଥି। ବଳିକୁ ଜୟ ମାନେ ବଳି ମିଳି ଭୋଗଙ୍କ ଆଗ କଳି।
ଯଜ୍ଞ କରନ୍ତି ମନ୍ତ୍ର ବଳେ, ଯେମନ୍ତି ଅମର ମଣ୍ଡଳୀ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।